ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ୟେସ୍, ଆଜି ଆମେ ଆଉ ଗୋଟେ ବିଷୟରେ କଥା ହେବା। ଆପଣଙ୍କ ବିଚାର କେମିତି ଆପଣଙ୍କ ସ୍ପେସିଫିକ୍ ପର୍ସନ୍ ପାଖକୁ ଯାଉଛି ଆଉ କେମିତି ଆପଣଙ୍କ ବିଚାର କେବଳ ଆପଣଙ୍କ ସ୍ପେସିଫିକ୍ ପର୍ସନ୍ ପାଖକୁ ନୁହଁ, ଆପଣଙ୍କ ବିଚାର ଆପଣ କ'ଣ କରୁଛନ୍ତି, କାହା ପାଇଁ କ'ଣ ରଖୁଛନ୍ତି ଆଉ ସେଇଟା କେମିତି ତାଙ୍କ ପାଖକୁ ଯାଉଛି, ଆଜି ଆମେ ସେଇ ବିଷୟରେ କଥା ହେବା। ମୁଁ ଆପଣଙ୍କୁ ଏଇ ବିଷୟରେ କଥା ହେବା ଆଗରୁ ଗୋଟେ କଥା କହୁଛି। ଆପଣମାନେ କେବେ ଲାଇଫରେ ନୋଟିସ୍ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି କରିନାହାନ୍ତି ତାହେଲେ ପ୍ଲିଜ୍ ଏବେଠୁ ନୋଟିସ୍ କରିବା ଷ୍ଟାର୍ଟ କରନ୍ତୁ ଆଉ ଜାଣନ୍ତୁ ଆକ୍ଚୁଆଲି ଯେ ଆମର ବିଚାର କେମିତି ଆମ ଭାବୁଥିବା ଲୋକ ପାଖକୁ ଯାଉଛି ବୋଲି। ତ ଏଥିରେ ଆପଣ ଦେଖିଥିବେ କି ଆମେ କିଛି ଲୋକଙ୍କ ପାଇଁ ପଜିଟିଭ ଫିଲ୍ କରୁ, ମାନେ ଭଲ କିଛି ଫିଲ୍ କରୁ, ଆଉ କିଛି ଲୋକଙ୍କ ପାଇଁ ଏତେ ଏନର୍ଜି ଭଲ ଫିଲ୍ ହୁଏନି। ୟା ସହିତ ଆମକୁ ବାସ୍ ପଡ଼ୁନି, ଆମକୁ ତା ସହିତ ରହିବାର ନଥାଏ, ଆମେ ତାକୁ ଯେତେ ଦେଖିଲେ ତାଠୁ ଦୂରେଇକି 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 ରହିବାକୁ ଚାହୁଁ। ଆଉ କିଛି ଲୋକ ଏମିତି ଥାଆନ୍ତି ଯାହାଙ୍କ ସହିତ ଆମକୁ ଏତେ ଭଲ ଫିଲ୍ ହୁଏ କି ଆମେ ତାଙ୍କର ମାନେ ସେଇ ଗୁଡ୍ ଏନର୍ଜିକୁ, ଗୁଡ୍ ଭାଇବ୍ସକୁ ଆମ ସହିତ ମ୍ୟାଚ୍ କରିକି ଆମକୁ ଖୁସି ଲାଗେ। ତ କାହିଁକି ଏମିତି ହୁଏ? କାରଣ ଏଇଆ କି ଯେ ଆପଣ ଯେଉଁ ଲୋକ ପାଇଁ ଯାହା ବିଚାର ରଖୁଛନ୍ତି, ସେ ବିଚାର ସାମ୍ନାବାଲାକୁ ଏକ୍ସପ୍ରେସ୍ ହୁଏ। ସେ ବିଚାର, ସେ ଜିନିଷ, ଆପଣଙ୍କ ଥଟ୍ ପ୍ରୋସେସ୍ ତା ସାମ୍ନାବାଲାକୁ ବି ଯାଏ, ତା ପାଖକୁ ବି ଯାଏ। ତ ସେଥିପାଇଁ ସିଏ ଯେତେବେଳେ ଆପଣଙ୍କ ପାଇଁ ଭଲ ଫିଲ୍ କରୁଛି, ସେଥିପାଇଁ ଆପଣ ବି ତା ପାଇଁ ଭଲ ଫିଲ୍ କରନ୍ତି। ଆଉ ସିଏ ଯେହେତୁ ଆପଣଙ୍କ ପାଇଁ ଭଲ ଫିଲ୍ କରୁନି, ତ ଆପଣ ବି ତା ପାଇଁ ଭଲ ଫିଲ୍ କରନ୍ତିନି। ତ ସେଥିପାଇଁ ଆପଣଙ୍କ ସବୁ ବିଚାର ଆପଣଙ୍କ ସ୍ପେସିଫିକ୍ ପର୍ସନ ପାଖକୁ ବି ଯାଏ। ଆପଣ ଏଇଟା ମାନନ୍ତୁ କି ନ ମାନନ୍ତୁ, ଆପଣ ଆପଣଙ୍କ ସ୍ପେସିଫିକ୍ ପର୍ସନ ସହିତ ମାନେ ଫିଜିକାଲି କନେକ୍ଟେଡ ନ ହେଲେ ବି ମେଣ୍ଟାଲି ଆପଣଙ୍କ ଥଟ୍ ପ୍ରୋସେସରେ ତାଙ୍କ ସହିତ କଣ୍ଟିନ୍ୟୁଅସଲି ଆପଣ କନେକ୍ଟ ହେଇକି ଥାଆନ୍ତି। ଆପଣଙ୍କ ମୁଣ୍ଡରେ ଯାହା ବି, ଆପଣଙ୍କ ମନରେ ଯାହା ବି ଥଟ୍ସ ଆସୁଛି, ଯାହା ବି ଆପଣ ବିଚାର ଆଣୁଛନ୍ତି, ଯାହା ବି ଆପଣ ଚିନ୍ତା କରୁଛନ୍ତି, ସେ ସବୁ ଜିନିଷ ତାଙ୍କ ପାଖକୁ ଯାଏ। କେତେବେଳେ ଆପଣ କେଉଁ ଥଟ୍ କ୍ରିଏଟ୍ କରୁଛନ୍ତି, କେତେବେଳେ କ'ଣ ଭାବୁଛନ୍ତି, ଭଲ ଭାବିଲେ ବି ତାଙ୍କ ପାଖକୁ ଯାଉଛି, ଖରାପ ଭାବିଲେ ବି ତାଙ୍କ ପାଖକୁ ଯାଏ। ସେଥିପାଇଁ ଆପଣ ଏଇଠି ମାନେ ଗୋଟିଏ ଦୁଇଟା ଜିନିଷ ଉପରେ ଆପଣ ନିହାତି ଆପଣଙ୍କର କଣ୍ଟ୍ରୋଲ ରଖିବେ କି ମୁଁ ମୋର ସାମ୍ନା ବାଲା ପର୍ସନ ପାଇଁ, କେବଳ ଆପଣଙ୍କ ସ୍ପେସିଫିକ୍ ପର୍ସନ ନୁହଁ, ଯେଉଁ ବି ପର୍ସନ ପାଇଁ ଆପଣ ଯାହା ଭାବୁଛନ୍ତି, ତ ଆପଣଙ୍କ ଥଟ୍ ପ୍ରୋସେସକୁ ଟିକେ ଚେକ୍ କରି ନିଅନ୍ତୁ ଯେ ଆକ୍ଚୁଆଲି ମୁଁ ତା ପାଇଁ କ'ଣ ଭାବୁଛି ଆଉ କ'ଣ ଫିଲ୍ କରୁଛି। ତ ସେଇ ହିସାବରେ ମୋତେ ସାମ୍ନା ବାଲା ପାଖରୁ ବି ରିଆକ୍ସନ୍ ମିଳିବାର ଅଛି। ତେଣୁ କରିକି ଆପଣଙ୍କ ଫାର୍ଷ୍ଟ କାମ ହେଉଛି ଆପଣ ଆପଣଙ୍କ ଚିନ୍ତାଧାରାକୁ, ବିଚାରକୁ ଚେକ୍ କରନ୍ତୁ। ଆଉ ସେକେଣ୍ଡ କଥା ହେଉଛି, ଆମେ ସବୁବେଳେ ରିଲେସନସିପରେ କି ଆମର ସ୍ପେସିଫିକ୍ ପର୍ସନ ସହିତ କିଛି ଯଦି ଝଗଡ଼ା ହେଇଥାଏ, କିଛି ମାନେ ଖରାପ ସିଚୁଏସନ୍ କ୍ରିଏଟ୍ ହେଇଥାଏ, ଆମେ ସେଇ ସିଚୁଏସନକୁ ଧରିକି ବସୁ। କିଛି ବି ଜିନିଷ ଚିନ୍ତା କଲା ବେଳେ ଆମ ପାଖରେ ଆସିଯାଏ ସେଇ ଖରାପ ଜିନିଷ, ଏଇଆ ହେଇଥିଲା ମୋ ସହିତ ଲାଷ୍ଟ ଥର, ଏଇଆ ହେଇଥିଲା ମୋ ସହିତ ଲାଷ୍ଟ ଥର। ତ ସେ ଥଟ୍ଟା ବି ତାଙ୍କ ପାଖକୁ ଯାଏ। ତେଣୁ ଏଇଠି ଆପଣ ଚେଞ୍ଜ କରିବେ ଆପଣଙ୍କ ଥଟ୍ସକୁ ଯେ କ'ଣ ହେଇଥିଲା ଆପଣଙ୍କ ସହିତ, କ'ଣ ଖରାପ ଥିଲା, ସେଇଟାକୁ ଆଭଏଡ଼ କରିକି ଆପଣଙ୍କର ରିଲେସନସିପ୍ ଫ୍ୟୁଚରରେ ତାଙ୍କ ସହିତ କେମିତି ହବ, କେତେ ଭଲ ପାଇବା ସେ ରିଲେସନରେ ଥିବ, କେତେ ଅଣ୍ଡରଷ୍ଟାଣ୍ଡିଂ ଥିବ, ଦି ଜଣ ଦି ଜଣଙ୍କୁ ଏତେ ମାନେ ବୁଝୁଥିବେ, ଦି ଜଣ ଦି ଜଣଙ୍କୁ ଏତେ ଭଲ ପାଆନ୍ତି, ଦି ଜଣ ଦି ଜଣଙ୍କୁ ନ କହିବା ଆଗରୁ ଦି ଜଣ ଦି ଜଣ କଥା ବୁଝି ଯାଆନ୍ତି। ତ ଏମିତି କିଛି ଏମିତି ପାୱାରଫୁଲ୍ ଥଟ୍ସ କିଛି କ୍ରିଏଟ୍ କରନ୍ତୁ ଆଉ ସେଇ ଥଟ୍ସରେ ଆପଣ ମାନେ ବଞ୍ଚନ୍ତୁ ଆଉ ସେଇଟାକୁ ଦେଖନ୍ତୁ। ଆପଣ ଚେକ୍ କରନ୍ତୁ ଯେ ମୁଁ ଏଇ ଥଟ୍ସ କ୍ରିଏଟ୍ କରିଛି ଆଉ ସାମ୍ନା ପଡ଼ିଲା ମାନେ ସାଇଟ୍ରୁ କ'ଣ ଆପଣଙ୍କୁ ଫିଲ୍ ହେଉଛି। ତ ଆପଣ ଡେଫିନେଟଲି ଜାଣିପାରିବେ ଆଉ ଆପଣଙ୍କ ବିଚାର ସତରେ ଆପଣଙ୍କର ସାମ୍ନା ବାଲା ପାଇଁ ଯାଏ। ଯାହା ପାଇଁ ଆପଣ ଯାହା ଥଟ୍ସ କ୍ରିଏଟ୍ କରନ୍ତି, ସେଇଆ ଯାଏ। ଆକ୍ଚୁଆଲି ଏଇଟା ମୁଁ ଏଇଥିପାଇଁ କହୁଛି କି ଏଇଟା ମାନେ ଜଷ୍ଟ ଖାଲି ମୁଁ ଆପଣଙ୍କୁ ମାନେ ଗୋଟେ ଷ୍ଟୋରି ଶୁଣାଉଛି ନା, ଏଇଟା ଆକ୍ଚୁଆଲି ମୋ ସହିତ ବହୁତ ଥର ହେଇଛି ଆଉ ମୁଁ ମାନେ ମୁଁ ନିଜେ ଫିଲ୍ କରିଛି, ମୁଁ କ'ଣ ଥଟ୍ସ କ୍ରିଏଟ୍ କରୁଛି କାହା ପାଇଁ ଆଉ ତାଙ୍କ ସାଇଡ଼ରୁ କ'ଣ ମାନେ ମୋ ପାଇଁ ରିଆକ୍ସନ୍ ରହୁଛି। ଯେଉଁ ୱେରେ ମୁଁ ତାଙ୍କୁ ଥଟ୍ସ କ୍ରିଏଟ୍ ପଠଉଛି କି ଯାହା ଭାବୁଛି ମୁଁ, ଏକ୍ଜାକ୍ଟଲି ସେଇ ଥଟ୍ସରେ, ସେଇ ଜିନିଷ ଉପରେ ସେ ସାମ୍ନାବାଲା କାମ କରିକି ଆଣନ୍ତି ମୋ ସାମ୍ନାକୁ। ତ ଏଇଟା ମାନେ ଗୋଟେ ଥର ହେଇନି କି ଗୋଟେ ଲୋକଙ୍କ ସହିତ ହେଇନି ମୋ ସହିତ, ଏଇଟା ମୋ ସହିତ ବହୁତ ଥର ହେଇଛି। ଆଉ ମୁଁ ଯେଉଁ ଯେଉଁ ଲୋକଙ୍କ ପାଇଁ ଯେଉଁ ଯେଉଁ ଥଟ୍ ମୁଁ କ୍ରିଏଟ୍ କରିଥାଏ, ଏକ୍ଜାକ୍ଟଲି ସେଇ ଥଟ୍ ତାଙ୍କ ପାଖରେ ବି ପହଞ୍ଚେ, ତାଙ୍କ ମନକୁ ବି ସେଇ ଜିନିଷ ଆସେ। ଆକ୍ଚୁଆଲି ଏଇଟା ଏମିତି ହୁଏ କି ଆପଣ ଯେଉଁ ଥଟ୍ କ୍ରିଏଟ୍ କରୁଛନ୍ତି, ସେଇଟା ତାଙ୍କୁ ଏନର୍ଜି ଲେବୁଲରେ ତାଙ୍କ ଥଟ୍ ପ୍ରୋସେସକୁ ଯାଏ, ତାଙ୍କ ସବକନସିୟସ୍ ମାଇଣ୍ଡକୁ, ଯେଉଁ କି ସେ ଲୋକ ମେଡିଟେସନ କରନ୍ତୁ କି ନ କରନ୍ତୁ ବି, କିନ୍ତୁ ଆପଣ ତାଙ୍କ ସବକନସିୟସ୍ ମାଇଣ୍ଡରେ ସେଇ ଥଟ୍ସ ଯାଇକି ଡେଫିନେଟଲି ମାନେ ଦେଇ ଦିଅନ୍ତି। ତ ସେଥିପାଇଁ ଆପଣ ଯାହା ଭାବୁଛନ୍ତି ଯାହାଙ୍କ ବିଷୟରେ, ସିଏ ବି ଏକ୍ଜାକ୍ଟଲି ସେମ୍ ୱେରେ ଆପଣଙ୍କ ବିଷୟରେ ଭାବୁଥାନ୍ତି। ତ ଆଜିଠୁ ଆପଣମାନେ ନିଜ ଥଟ୍ କାହା ପାଇଁ ପଠେଇବା ଆଗରୁ ଭାବି ଚିନ୍ତି ପଠାନ୍ତୁ ଆଉ ଥଟ୍ ସେଇ ହିସାବରେ କ୍ରିଏଟ୍ କରନ୍ତୁ। ତ ଆଜି ପାଇଁ ଏତିକି। ଲାଷ୍ଟରେ କ'ଣ କରିବେ? ୟେସ୍, ନିଜକୁ ବହୁତ ସାରା ଭଲ ପାଇବେ ଆଉ ନିଜର ବହୁତ ସାରା ଯତ୍ନ ଦେବେ। ନମସ୍କାର।